ଇଏ ହେଉଛି ଆମ ଗେଲୁ, ଇଏ ମୋ କୁନି ସିଷ୍ଟର, ଦେଖିପାରୁଥିବେ। ସିଏ ଏବେ ତାକୁ ଶୀତ ଲାଗୁଥିବାରୁ ଆଳୁ ଭଜାରେ ବ୍ୟସ୍ତ। ଦେଖିପାରୁଥିବେ, ଏଠି ଆମ ଗେଲୁ ଶୋଇଛି। ମଟନ୍ ଖାଇବା ପାଇଁ ସିଏ ପୁରା ଅସ୍ଥିର, କିନ୍ତୁ ଦୁଃଖର କଥା, ସିଏ ମଟନ୍ ଖାଏନି। ସିଏ ଆଜି ଟିକେ ରାଗି ଯାଇଛି। ତ ସିଏ ଆଜି ବୁଲିବାକୁ ଯିବାର ଥିଲା, ମୁଁ ତାକୁ ମନା କରିଥିଲି। ଦେଖିପାରୁଥିବେ, ସିଏ ହସିଛି ଏବେ। ହସଦେ, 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 ହସିଛି, ଅନୁ ହସି ଦେଇଛି। ତ ଏଠି ଦେଖିପାରୁଥିବ, ଆମ ମିଟୁ ଏଠି ୱେଟ୍ କରୁଛି। ମିଟୁ, ହାଇ କରିଦିଅ, ହାଇ କରିଦିଅ।
ଏଇଟା ଥାଉ ଏଇଟା।
ଏଟା କ'ଣ ପଇଲା? ହଳଦୀ ପକେଇଲା ପରେ ହାଲକା ସେଟାକୁ ଗୋଳେଇ ଦେବା। ତାପରେ କ'ଣ କରିବ? ଚୁଲି ଲାଗିଗଲା।
ସେ ମାରିଲାନି।
କଡ଼ା ବସିଯାଇଛି।
ସେ ବା ପଇସା ଦେଇଦେଲା ବା।
ପଇସା ଦେଇଦେଲା?
ହୁଁ, 350 ଟଙ୍କା।
ହଁ ନା।
ହୁଁ।
ମା ପାଇଁ କଣ ଆସିଲା ଖାଇ ସେ କଣ
ହେ, ସେ ବା ମନା କରୁଛି, ଫୋନ କରେ।
କ'ଣ ପକେଇଲୁ ମମି?
ତେଜପତ୍ର।
ତେଜପତ୍ର ପଡ଼ିଗଲା, ଦେଖିପାରୁଥିବ। ହାଲକା ସେ କଡ଼ା ଗରମ ହେଲା ପରେ ତେଜପତ୍ର ପକେଇଲା।
ଏ ମାସ ସେଠୁ ଆଣିବୁ ସେ ଯା କଥା।
ଏଟା କ'ଣ ପଡ଼ିଲା?
ପିଆଜ।
ପିଆଜ ପଡ଼ିଲା, ଦେଖିପାରୁଥିବ। ପିଆଜ ପଡ଼ିଲା ପରେ ହାଲକା ସେଟାକୁ ମଳେଇବା।
ଦେଖା ହେଲା।
ମସଲା।
ସେ କ'ଣ ପଡ଼ିଲା?
ମସଲା ପଡ଼ିଲା, ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ପଡ଼ିଲା। ତାପରେ ହାଲକା ସେଟାକୁ ମିକ୍ସ କରାହେଲା।
ଚିକେନ ମସଲା।
ମିଟ୍ ମସଲା ନା ଚିକେନ ମସଲା?
ମିଟ୍ ମସଲା ପଡ଼ିଲା।
ମିଟ୍ ମସଲା।
ଲଙ୍କା ଗୁଣ୍ଡ, ମିଟ୍ ମସଲା।
ହାଲକା ମିକ୍ସ ହେଲା।
ଭୁଷୁଙ୍ଗା ପତ୍ର ସବୁ।
ଏ କ'ଣ? ହାଲକା ସା କଲର୍ ଗୁଣ୍ଡ ପକେଇଲା, ଏଇ କଲର୍ ଆସିବା ପାଇଁ। ହାଲକା ସା ପାଣି ଟିକେ ପକଉନ।
20 ଟଙ୍କା ନଉଛ ଆଉ 10 ଲକ୍ଷ ଯାହା ହେଲା ବେଳକୁ ସାଙ୍ଗେ ସାଙ୍ଗେ ତମ କଟା
କରାହେଲା। ଏ କ'ଣ ପଡ଼ିଲା?
ଆଜି ଆଣିକି ଦିଅ।
ଚିନି।
ଚିନି ଦେଖିପାରୁଥିବ।
ଉଇସ୍ କରତେ ଯିବେ ଏ ପା ଯାଇଥିଲା।
ଚୁଲି ପାଖରେ ରାନ୍ଧିବା ମଜା ଅଲଗା। ହାଲକା ପାଣି ପଡ଼ିଲା। ବହୁତ ବଢ଼ିଆ।
ସମସ୍ତେ ତ ଭଲ ପାଆନ୍ତି
ଟିକେ ଏବେ ଛାଡ଼ିଦେବା ମସଲା ଏବେ ଟିକେ ହେବ। କିଛି ସମୟ ଗଲା ପରେ 5 ମିନିଟ୍ ଟମାଟୋ ଛାଡ଼ିବା।
ଭଦ୍ରକ ପାଖରେ? ଭାବନା ନା ହଁ ଭଲ।
ଟମାଟୋ ପଡ଼ିଲା।
ସେ
ମମି ଯୋଉ ଶୀତ ଲାଗୁଛି, ମୁଁ ଚୁଲି ପାଖରେ ଦେଖି କେମିତି ରୋଷେଇ କରୁଛି। ଏଇଟା ହାଲକା ଢାଙ୍କୁଡ଼ା ହେଇଛି, ଦେଖିପାରୁଥିବ। ଟିକେ କାଢ଼ିକି ଦେବା ହାଲକା ଗରମ ହେଲେ।
ବାର ବାର।
କ'ଣ? କାଠି ମସଲା, କାଠି ମସଲା। ଫାଇନାଲି ମଟନ୍ ହେଇଗଲା। ତାପରେ ହାଲକା ସା ତାକୁ ବାହାରିଲା। ମଟନ୍ ହେଲାଣି?
ମନ ବେଶୀ ଦୁଃଖ, ଭଲ ଲାଗୁନି।
ମଟନ୍ ହେଇଗଲାଣି?
ସମୟ ଲାଗିବ।
ସମୟ ଲାଗିବ। ମମି କହିଲେ ସମୟ ଲାଗିବ, ଆମେ ୱେଟ୍ କରିବା। ମମି ସେକ ହେଉଛି, ଦେଖିପାରୁଥିବ। ମମି, ଶୀତ କେତେ ଜୋର ଲାଗୁଛି? ଶୀତ କେମିତି ଲାଗୁଛି? ମମି ବି ଟିକେ ଲାଜ କରୁଛି, ଦେଖୁଛି, ମମି ସ୍ମାଇଲ୍ କରୁଛି।
ଶୀତ ଅଳ୍ପ ଲାଗୁଛି।
ଅଳ୍ପ ଲାଗୁଛି ଶୀତ।
ଆଜ୍ଞା।
ତାପରେ ଆଉ କ'ଣ ପଡ଼ିବ ସେଥିରେ ମଟନରେ?
ସିଝି ସାରିଲା ପରେ ଆଳୁ।
କହିବି?
ତାପରେ ଆଉ କ'ଣ ପଡ଼ିବ ମଟନରେ?
ମଟନ ସିଝି ସାରିଲା ପରେ ଆଳୁ ପଡ଼ିବ।
ଆଜ୍ଞା।
ବାପା ଆସିଗଲେ, ଚେକ୍ କରିବେ। ଜାଳ ପୁରା ରେଡି କରିଦେଇଛି। ଶୀତ ଦିନ ନା, ଚୁଲି ରାନ୍ଧିବା ପାଇଁ ଜାଳ ପୁରା ରେଡି। ନିଜେ ଶୁଣିଲୁ ନା, ନିଜେ ଶୁଣିଲୁ ନା?
କେବେ ଯିବ?
ମଟନ୍ ଦେଖ ତ ହେଇ ଆସିଲାଣି, ତ ଟିକେ ସିଝିବ। ମଟନ୍ ଜାଣିଥିବ, ଟିକେ ସିଝିବ। କେତେ ସମୟ ଲାଗିବ ମମି?
କହିହବନି।
ଭୋକ ଲାଗିଲାଣି। କେତେ ସମୟ ଲାଗିବ ଆଉ?
15-20 ମିନିଟ୍ ଲାଗିବ।
15-20 ମିନିଟ୍ ଲାଗିବ। ରେଡ଼ି ହେଇଛି, ରେଡ଼ି ହେଇଛି ମଟନ୍। ଏବେ ମଟନ୍ ମମି ବସିଛି ଖାଇବା ପାଇଁ, ବାବା ଏଠି ଖାଉଛନ୍ତି। ତ ୟାକୁ ଦି ଘରିଆ କରାହେଇଛି, ଦେଖିପାରୁଥିବେ। ଇଏ ମଟନ୍ ଖାଉନାହିଁ, ଚିକେନ୍ ଖାଉଛି, ଦେଖିପାରୁଥିବେ ଆପଣମାନେ। ଏଠି ଆମ ମିଟୁ ବସିଛି। ମିଟୁ, କ'ଣ ଖାଉଛ ତମେ? ମିଟୁ, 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 ମିଟୁ ଏଠି ତାଙ୍କର ଭାତ ଖାଉଛି, ଖାଇବାରେ ବ୍ୟସ୍ତ। ଚାଲ, ଆମେ ବି ଟିକେ ଖାଇଦେବା। ଆପଣମାନେ ବି ଆଜି ନ୍ୟୁ ଇୟର୍ରେ କ'ଣ ସବୁ ଆଇଟମ୍ ହେଇଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ।